ଆଲିସା, ଆଲିସା, ଆରେ କୋଉଠି ଖୋଜିବି ମୁଁ ଆଲିସାକୁ? ଆଉ କୋଉଠି ଖୋଜିବି ମୁଁ ମୋ ଭାଇକୁ? କିଏ ମତେ ଉତ୍ତର ଦେବ ଆଲିସା କୋଉଠି ଅଛି ଆଉ ମୋ ଭାଇ କୋଉଠି ଅଛନ୍ତି?
ମୁଁ ସେମାନଙ୍କୁ ଫେରେଇ ଆଣିଛି ଆସି। ଏଇ ଦେଖ, ତୁମ ଆଲିସା ତୁମ ଉପରେ ଅଭିମାନ କରି ସେଠି କେମିତି ଛିଡା ହେଇଛି। ଆରେ ତାକୁ ଥରେ ଡାକ, ଆରେ ତାକୁ ଥରେ ଡାକ।
ନାଇଁ ନଗେନ ବାବୁ, ନାଇଁ। ଆଜି ମୁଁ ଯୋଉ ଅପରାଧ କରିଛି, ମୋ ଆଲିସାକୁ ମୁଁ ଆଉ ମୁହଁ ଦେଖେଇ ପାରିବିନି।
ଆରେ ସେ ସବୁ କଥା ଜାଣି ସାରିଛି, ଆଉ ତମ ଭାଇ ମଧ୍ୟ ଫେରି ଆସିଛନ୍ତି। ଆରେ ଯାଅ, ତମ ଭାଇଙ୍କୁ ଟିକେ ଡାକି ଦେଖ।
ଆଲିସା, ଆଲିସା, ଭାଇ, ଭାଇ।
ମୋର ଏ ଭାଙ୍ଗି ଯାଇଥିବା ସୁନା ସଂସାରଟାକୁ ତମେ ଆଜି ଯୋଡ଼ିଦେଲ। ଏ ବିଷ ସମୁଦ୍ରଟା କୂଳ ଲଙ୍ଘି ଆମମାନଙ୍କୁ ଯୋଉ ଅସ୍ତବ୍ୟସ୍ତ କରୁଥିଲା, ତାର ଆଜି ସମାପ୍ତ ଘଟିଛି।
ଭାଇ, ମତେ କ୍ଷମା କରିଦିଅ ଭାଇ। ଆରେ ମୁଁ ଯୋଉ ପାପ କରିଛି ତାର ପ୍ରାୟଶ୍ଚିତ କରିବାକୁ ମତେ ଦିଅ ଭାଇ। ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ।
ଆରେ ଆଶିଷ, ଆରେ ମୁଁ ତୋ ଉପରେ ରାଗିଲି କେତେବେଳେ ଯେ?
ଭାଇ,
ତତେ ପୁଣି ମୁଁ କ୍ଷମା ଦେବି। ହେ ଆଶିଷ ତୁ କଣ ମୋ ତୋ ଭାଇକୁ ଚିହ୍ନିନୁ?
ଭାଇ,
ମୁଁ ବି ମୋ ଭାଇକୁ ଭଲ ଭାବରେ ଚିହ୍ନିଛି। ଏସବୁ ଏ ମାୟାବିନୀର ମାୟା ଜାଲ ଥିଲା ରେ ଆଶିଷ। ହେ ଆଶିଷ, ତୁ ଯା, ତୁ ବୋହୂମାଙ୍କୁ ନେଇକି ଘର ଭିତରକୁ ଯା। ଆରେ ଯା ପରା କହୁଛି।
ଭାଇ,
ଆରେ ଯା।
ଧର୍ମପଦ ବାବୁ, ମୋର ତେଣେ ଆଉ କିଛି କାମ ବାକି ରହିଗଲା, ମୁଁ ଯାଉଛି। ମୁଁ ତାହେଲେ ଏବେ ଆସୁଛି।
ନାଇଁ ନଗେନ ବାବୁ, ଆପଣ ଯାହା ବି କରିଛନ୍ତି ଭଲ କରିଛନ୍ତି, ଆଉ ଏଇଥିପାଇଁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି।
ଆରେ ଧନ୍ୟବାଦର ପାତ୍ର ତ ସିଏ, ଯିଏ ଖେଳକୁ ଆରମ୍ଭ କରିଛି ଆଉ ଖେଳକୁ ଶେଷ କରିଛି, ସେଇ କାଳିଆର ଭୁଜ କଳା ଠାକୁର।